କ୍ରିକେଟ ଗ୍ରାଉଣ୍ଡର ସବୁଠୁ ବଡ଼ ହିଟ୍। ଷ୍ଟାଡିୟମ ବାହାରେ ପଡ଼ିଲା ବଲ୍, ବୋଲର ସ୍ତବ୍ଧ, ଅଡିଏନ୍ସ ଆଶ୍ଚର୍ଯ୍ୟ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ। କେଉଁ ମୁହୂର୍ତ୍ତରେ ଯେ ଖେଳର ମୋଡ଼ ବଦଳିଯିବ, ଏକଥା ନିଜେ ଖେଳୁଥିବା ପ୍ଲେୟାର ବି ଜାଣିନଥାନ୍ତି। ଆଉ ସହଜେ ଟି20 କ୍ରିକେଟ ଆସିଲା ପରେ ଏହି ଖେଳ ଆହୁରି ରୋମାଞ୍ଚକ ହୋଇଯାଇଛି। ମ୍ୟାଚ୍ରେ ଚୌକା ଛକାର ବର୍ଷା ତ ହେଉଛି, କିନ୍ତୁ ଏମିତି ଗୋଟେ ଗୋଟେ ସଟ୍ ଖେଳାଯାଉଛି ଯାହା ବ୍ୟାଟ୍ସମ୍ୟାନମାନଙ୍କ ଭାଗ୍ୟ ବଦଳାଇ ଦେଉଛି। ସବୁଦିନ ପାଇଁ କ୍ରିକେଟ ଇତିହାସରେ ଲିପିବଦ୍ଧ ହୋଇଯାଉଛି ସେମାନଙ୍କ ଏହି କାଳଜୟୀ ସଟ୍। ତେବେ ଆସନ୍ତୁ ଆଜି ନଜର ପକାଇବା କ୍ରିକେଟ ଦୁନିଆର ସବୁଠୁ ବଡ଼ 10ଟି ଛକ୍କା ଉପରେ। 10 ନମ୍ବରରେ ଥିବା କ୍ରିକେଟ ଇତିହାସର ସବୁଠୁ ବଡ଼ ଛକାର ରେକର୍ଡ ରହିଛି ପୂର୍ବତନ ଇଣ୍ଡିଆନ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ। 2009 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷ ଏକ ମ୍ୟାଚ୍ରେ ସେ ମାରିଥିଲେ ଏହି ବିଶାଳ ଛକ୍କା। ଡିପ୍ ମିଡ୍ ୱିକେଟ୍ରେ ସେ ଏକ ହେଲିକପ୍ଟର ସଟ୍ ମାରି ଏହି ରେକର୍ଡର ଅଧିକାରୀ ହୋଇଥିଲେ। ଏହି ଛକାର ଦୂରତା ଥିଲା 109 ମିଟର, ଯାହା କ୍ରିକେଟ ଇତିହାସରେ 10 ନମ୍ବରରେ ଥିବା ସବୁଠାରୁ ବଡ଼ ଛକ୍କା। ସେଭଳି ନବମ ବଡ଼ ଛକାର ରେକର୍ଡ ରହିଛି ପୂର୍ବତନ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ସାହିଦ ଆଫ୍ରିଦିଙ୍କ ନାଁରେ। 2005 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସେ ମାରିଥିଲେ ଏହି ବିଶାଳକାୟ ଛକ୍କା। ଅଷ୍ଟ୍ରେଲିଆର ପର୍ଥରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଆଫ୍ରିଦି ମାରିଥିବା ବଲ୍ଟି ଯାଇ ବାଜିଥିଲା ଷ୍ଟାଡିୟମରେ ଥିବା ସବୁଠାରୁ ବଡ଼ ଗମ୍ବୁଜ ଦେହରେ, ଯାହାର ଦୂରତା ଥିଲା 111 ମିଟର ଏବଂ ଏହା ପାଲଟି ଯାଇଥିଲା କ୍ରିକେଟ ଇତିହାସର ନବମ ବଡ଼ ଛକ୍କା। ସେପଟେ ଅଷ୍ଟମ ବଡ଼ ଛକାର ରେକର୍ଡ ରହିଛି ୱେଷ୍ଟଇଣ୍ଡିଜ୍ର ହିଟମ୍ୟାନ୍ କ୍ରିସ୍ ଗେଲ୍ଙ୍କ ନାଁରେ। 2010 ମସିହା ଟି20 ବିଶ୍ୱକପ୍ର ଏକ ମ୍ୟାଚ୍ରେ ଗେଲ୍ ମାରିଥିଲେ ଏହି ନଭଶ୍ଚୁମ୍ବୀ ଛକ୍କା। ବାର୍ବାଡୋସ୍ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ବିପକ୍ଷ ମ୍ୟାଚ୍ରେ ୟୁସୁଫ ପଠାନଙ୍କ ବଲ୍ରେ ମାରିଥିଲେ ଏହି ବିଶାଳକାୟ ଛକ୍କା, ଯାହାର ଦୂରତା ଥିଲା 112 ମିଟର ଆଉ ବଲ୍ଟି ଯାଇ ପଡ଼ିଥିଲା ଷ୍ଟାଡିୟମର ଛାତ ଉପରେ। ସେଭଳି ସପ୍ତମ ବଡ଼ ଛକ୍କାର ରେକର୍ଡ ରହିଛି ହେଲିକପ୍ଟର ସଟ୍ର ଜନକ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ। ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ୟାପ୍ଟେନ୍ 2011-12 ସିବି ସିରିଜ୍ରେ ଅଷ୍ଟ୍ରେଲିଆ ବିପକ୍ଷ ଏକ ମ୍ୟାଚ୍ରେ ମାରିଥିଲେ ଏହି ବିଶାଳକାୟ ସଟ୍। ଲଙ୍ଗ ଅଫ୍ରେ ମାରିଥିବା ଏହି ସଟ୍ଟି ଷ୍ଟାଡିୟମର ଶେଷ ଭାଗରେ ଯାଇ ପଡ଼ିଥିଲା। ଏହି ଛକାର ଦୂରତା ଥିଲା 112.2 ମିଟର। ସେଭଳି ସବୁଠୁ ବଡ଼ ଛକ୍କା ମାରିବାର ତାଲିକାରେ ଷଷ୍ଠ ସ୍ଥାନରେ ଅଛନ୍ତି କଙ୍ଗାରୁ ଦଳର ଡେନିଏଲ କ୍ରିଷ୍ଟିୟନ। 2015ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କ୍ରିଷ୍ଟିୟନ 33 ରନ୍ କରି ଦଳର ସର୍ବୋଚ୍ଚ ସ୍କୋରର ସାଜିଥିଲେ। ହେଲେ ଏହି ମ୍ୟାଚ୍ରେ ସେ ଯେଉଁ ବିଶାଳକାୟ ଛକ୍କାଟି ମାରିଥିଲେ, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଏହି ଛକ୍କାଟିର ଦୂରତା ଥିଲା 117 ମିଟର, ଯାହା ପାଲଟି ଯାଇଥିଲା ଇତିହାସର 6 ନମ୍ବରରେ ଥିବା ସବୁଠାରୁ ବଡ଼ ଛକ୍କା। ସେଭଳି ପଞ୍ଚମ ବୃହତ୍ ଛକାର ରେକର୍ଡ ରହିଛି ଟିମ୍ ଇଣ୍ଡିଆର ମୋଷ୍ଟ ଡେଞ୍ଜରିୟସ୍ ବ୍ୟାଟ୍ସମ୍ୟାନ୍ ୟୁବରାଜ ସିଂଙ୍କ ନାଁରେ। 2007ରେ ଖେଳାଯାଉଥିବା ଟି20 ବିଶ୍ୱକପ୍ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ୟୁଭି ମାରିଥିଲେ ଏହି ଆକାଶ ଛୁଆଁ ଛକ୍କା। ଏହି ମ୍ୟାଚ୍ରେ ୟୁଭି ଖେଳିଥିଲେ 70 ରନ୍ର ଆକର୍ଷଣୀୟ ପାଳି। ବ୍ରେଟଲିଙ୍କ ବଲ୍ରେ ସେ ମାରିଥିଲେ 119 ମିଟର ଦୂରତା ବିଶିଷ୍ଟ ଏହି ଲମ୍ବା ସଟ୍। ୟୁଭି ମାରିଥିବା ଏହି ସଟ୍ରେ ସେତେଟା ବଳ ପ୍ରୟୋଗ କରିନଥିଲେ, କିନ୍ତୁ ସଟ୍ ମାରିବାର ଟେକ୍ନିକ୍ ଥିଲା ଖୁବ୍ ଜବରଦସ୍ତ। ସେଭଳି ଚତୁର୍ଥ ବଡ଼ ଛକ୍କା ମାରିବାର ରେକର୍ଡ ରହିଛି ନ୍ୟୁଜିଲାଣ୍ଡର ପିଚ୍ ହିଟର ବ୍ୟାଟ୍ସମ୍ୟାନ୍ କୋରି ଏଣ୍ଡରସନଙ୍କ ନାଁରେ। ୱାନ୍ଡେ କ୍ରିକେଟରେ ଦ୍ୱିତୀୟ ଦ୍ରୁତତମ ଶତକ ମାରିବାର ବିରଳ ରେକର୍ଡ କରିଥିବା କୋରି ଏଣ୍ଡରସନ ଭାରତ ବିପକ୍ଷ ମ୍ୟାଚ୍ରେ ମାରିଥିଲେ ଏହି ବିଶାଳକାୟ ଛକ୍କା। 2014ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଏଣ୍ଡରସନ ଇଶାନ୍ତ ଶର୍ମାଙ୍କ ବଲ୍ରେ 120 ମିଟର ଲମ୍ବା ଛକ୍କା ମାରିଥିଲେ। ଏହି ଛକ୍କା ଏତେ ବଡ଼ ଥିଲା ଯେ ବଲ୍ ଯାଇ ଷ୍ଟାଡିୟମ ବାହାରେ ପଡ଼ିଥିଲା। ସେଭଳି କ୍ରିକେଟ ଦୁନିଆର ତୃତୀୟ ବୃହତ୍ତମ ଛକାର ରେକର୍ଡ ରହିଛି କ୍ରିସ୍ ଲିନ୍ଙ୍କ ନାଁରେ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ବିବିଏଲ୍ ଟୁର୍ଣ୍ଣାମେଣ୍ଟରେ ସନ୍ ଟେଣ୍ଟଙ୍କ ବଲ୍ରେ ମାରିଥିଲେ ଏହି ନଭଶ୍ଚୁମ୍ବୀ ଛକ୍କା। ମିଡ୍ ୱିକେଟ୍ରେ ମାରିଥିବା ଏହି ସଟ୍ରେ ବଲ୍ ଯାଇ ଷ୍ଟାଡିୟମର ଛାତ ଉପରେ ପଡ଼ିଥିଲା, ଯାହାର ଦୂରତା ଥିଲା 121 ମିଟର। ଏହା ବିବିଏଲ୍ର ସବୁଠାରୁ ବୃହତ୍ ଛକ୍କା ହୋଇଥିବା ବେଳେ ବିଶ୍ୱ ଇତିହାସରେ ଏହା ଥିଲା ତୃତୀୟ ବୃହତ୍ତମ ଛକ୍କା।
ଦୁନିଆର ଦ୍ୱିତୀୟ ବୃହତ୍ତମ ଛକ୍କାର ରେକର୍ଡ ରହିଛି ପୂର୍ବତନ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ସାହିଦ ଆଫ୍ରିଦିଙ୍କ ନାଁରେ। 2013 ମସିହାରେ ସାହିଦ ଆଫ୍ରିଦି ଦକ୍ଷିଣ ଆଫ୍ରିକା ବିପକ୍ଷ ଏକ ମ୍ୟାଚ୍ରେ ମାରିଥିଲେ ଏହି ଆକାଶ ଛୁଆଁ ଛକ୍କା, ଯାହାର ଦୂରତା ଥିଲା 158 ମିଟର। ରେୟାନ ମାକୁଲମଙ୍କ ବଲ୍ରେ ମାରିଥିବା ଏହି ବିଶାଳ ଛକ୍କାଟି ଷ୍ଟାଡିୟମ ବାହାରେ ରଖାଯାଇଥିବା ଏକ କାରରେ ବାଜିଥିଲା। ଏହି ମ୍ୟାଚ୍ରେ ଆଫ୍ରିଦି 48 ବଲ୍ରେ 7ଟି ଛକ୍କା ଏବଂ 5ଟି ଚୌକା ସହାୟତାରେ କରିଥିଲେ ଜବରଦସ୍ତ 88 ରନ୍। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ବିଶାଳକାୟ ଛକ୍କାର ରେକର୍ଡ ରହିଛି ଆଲବର୍ଟ ଟ୍ରଟ୍ଙ୍କ ନାଁରେ। ଆଲବର୍ଟ ଟ୍ରଟ୍ ଏମିତି ଏକ ଖେଳାଳି ଥିଲେ ଯିଏ ଉଭୟ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ପାଇଁ ମ୍ୟାଚ୍ ଖେଳିଥିଲେ। 1938 ମସିହାରେ ଆଲବର୍ଟ ଏହି ଛକ୍କା ମାରିଥିଲେ, ଯାହା ଲର୍ଡସ କ୍ରିକେଟ ଗ୍ରାଉଣ୍ଡର ପାଭିଲିୟନ ବାହାରେ ପଡ଼ିଥିଲା। ସେତେବେଳେ କିନ୍ତୁ ଏଭଳି ଛକ୍କାର ଦୂରତା ମପାଯିବାର କୌଣସି ନିୟମ ବା କୌଶଳ ନଥିଲା। କିନ୍ତୁ ଏହାର ଅନେକ ବର୍ଷ ପରେ ଯେତେବେଳେ ଏହାର ଦୂରତା ମପାଗଲା, ସେତେବେଳେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ, କାରଣ ଏହାର ଦୂରତା ଥିଲା 164 ମିଟର। ଆଉ ଏହା ପାଲଟି ଯାଇଥିଲା କ୍ରିକେଟ ଇତିହାସର ସବୁଠାରୁ ବିଶାଳକାୟ ଛକ୍କା। Bureau report, ରାଇସିଙ୍ଗ ଓଡିଶା।